ସରକାର ବଦଳିବା ପରେ ଆରମ୍ଭ ହେଲା ଖୋଳତାଡ଼। ଅବସର ପରେ କାମ କରୁଥିବା ଅଧିକାରୀଙ୍କର ତାଲିକା ମାଗିଲା ଗୃହ ବିଭାଗ। ଡିଜି ପୋଲିସ, ଅଗ୍ନିଶମ ଡିଜି, ଜେଲ୍ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ସିଏମ୍ଡି, ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର, ଓଡ଼ିଶା ଭବନର ମୁଖ୍ୟ ରେସିଡେଣ୍ଟ କମିଶନର ଆଦି 12 ବିଭାଗୀୟ ମୁଖ୍ୟଙ୍କୁ ଏନେଇ ଚିଠି ଲେଖାଯାଇଛି। ଅବସର ପରେ କେଉଁ ଅଧିକାରୀ ପୁଣି ଥରେ ନିଯୁକ୍ତି ପାଇଛନ୍ତି, ତାର ତାଲିକା ଦେବାକୁ କୁହାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ପ୍ରୋଫର୍ମା ମଧ୍ୟ ଦିଆଯାଇଛି। ଅବସର ପାଇଥିବା ଅଧିକାରୀଙ୍କ ନାଁ, କେଉଁ ପଦବୀରେ କେବେଠାରୁ ପୁନଃ ନିଯୁକ୍ତି ପାଇଛନ୍ତି, କେଉଁଠାରେ ତାଙ୍କର ପୋଷ୍ଟିଂ ହୋଇଛି, କେତେ ଦରମା ପାଉଛନ୍ତି, କେତେ ଦିନ ପର୍ଯ୍ୟନ୍ତ ସେହି ପଦବୀରେ କାର୍ଯ୍ୟ କରିବେ, ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାର ବଦଳିବା ପରେ ଇଏ ଖୋଳତାଡ଼ ଆରମ୍ଭ ହୋଇସାରିଛି। ଆଉ ଅବସର ପରେ କାମ କରୁଥିବା ଅଧିକାରୀଙ୍କର ତାଲିକା ମାଗିଛି ଗୃହ ବିଭାଗ। ଏନେଇ ବିଭିନ୍ନ ବିଭାଗର ମୁଖ୍ୟଙ୍କୁ ଦାୟିତ୍ୱ ବା ନିର୍ଦ୍ଦେଶ ଦିଆଯାଇଛି, ଚିଠି ଦିଆଯାଇଛି, ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ କୁହାଯାଇଛି। ଆଉ ଅବସର ପରେ କେଉଁ ଅଧିକାରୀ ପୁନଃ ନିଯୁକ୍ତି ପାଇଛନ୍ତି, ତାର ତାଲିକା ଦେବା ପାଇଁ ନିର୍ଦ୍ଦେଶ ରହିଛି। ସ୍ୱତନ୍ତ୍ର ପ୍ରଫର୍ମା ମଧ୍ୟ ଏଥିପାଇଁ ଦିଆଯାଇଛି। ଅବସର ପାଇଥିବା ଅଧିକାରୀଙ୍କର ପୁରା ବିବରଣୀ ଏଥିରେ ଦେବା ପାଇଁ ନିର୍ଦ୍ଦେଶ ରହିଛି। ପାଖାପାଖି 12 ବିଭାଗୀୟ ମୁଖ୍ୟଙ୍କୁ ଏନେଇ ଚିଠି ଲେଖାଯାଇଛି।